ନମସ୍କାର। ମାଧ୍ୟମିକ ବୀଜଗଣିତ ଦଶମ ଶ୍ରେଣୀ ତୃତୀୟ ଅଧ୍ୟାୟ ସମାନ୍ତର ପ୍ରଗତିର ଦ୍ୱିତୀୟ ଖଣ୍ଡକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ସମାନ୍ତର ପ୍ରଗତିର n ସଂଖ୍ୟକ ପଦର ଯୋଗଫଳ Sn। ଏଇ ଚିତ୍ରରେ ଥିବା ଏଇ ବ୍ୟକ୍ତି ହେଉଛନ୍ତି କାର୍ଲ ଫ୍ରେଡରିଚ ଗସ୍, ଜର୍ମାନର ଜଣେ ମହାନ ଗଣିତଜ୍ଞ। ଦିନେ ତାଙ୍କର ଗଣିତ ଶିକ୍ଷକ ତାଙ୍କୁ ବ୍ୟସ୍ତ ରଖିବା ପାଇଁ 1ରୁ 100 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବାକୁ ତାଙ୍କୁ କହିଥିଲେ। ସେ ଅଳ୍ପ ସମୟ ମଧ୍ୟରେ ତାର 1ରୁ 100 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାମାନଙ୍କର ଯୋଗଫଳ କରିକି ଦେଖାଇ ଦେଇଥିଲେ। ସେଇଠୁ ସମାନ୍ତର ପ୍ରଗତିର ପ୍ରଥମ n ସଂଖ୍ୟକ ପଦର ଯୋଗଫଳ ଆବିଷ୍କୃତ ହେଲା। ଶିକ୍ଷକଙ୍କ ଧାରଣା ଥିଲା ତାଙ୍କୁ ଯଥେଷ୍ଟ ସମୟ ଲାଗିବ, ମାତ୍ର ଗସ୍ଟା ଅଳ୍ପ ସମୟରେ ଏହାର ଉତ୍ତର ପାଇଯାଇଥିଲେ। ସେ ଯେଉଁ ପଦ୍ଧତିରେ କଲେ ତାହା ହେଲା ଓଲଟାଇ ମିଶାଇବା ପଦ୍ଧତି। ଆସନ୍ତୁ ତାହା ଜାଣିବା କ'ଣ ସେଟା। ସର୍ବପ୍ରଥମେ 1ରୁ 100 ପର୍ଯ୍ୟନ୍ତ ଲେଖିଦେବା, ତାକୁ ଓଲଟାଇ ଆଉ ଥରେ ଲେଖିବା। S100 is equal to 100 plus 99 plus 98 dot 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 3 plus 2 plus 1। ତାହେଲେ ଦୁଇଟାକୁ ମିଶେଇ ଦେବା। S100 S100 କେତେ ହେବ? 2 S100। 1 plus 100 101, 2 plus 99 101, 3 plus 98 101, 98 plus 3 101, 99 plus 2 101, 100 plus 1 101। ତାହେଲେ ମିଶାଇଲେ ହେବ 2S100 is equal to 101 plus 100 plus 100 plus up to plus 101। ଏଇଠି ଅଛି 100ଟା, 100ଟି 101 ର ମିଶ୍ରଣ ଅଛି। ତାହେଲେ 2S100 is equal to ହେବ 101 into 100. This implies S100 is equal to 101 into 100 divided by 2. ଯଦି 2 କୁ ଆମେ ଡାହାଣ ପାର୍ଶ୍ୱକୁ ନେଇଯିବା ତାହେଲେ ଡିଭାଇଡ ହେଇଯିବ। ଏହାର ଉତ୍ତର ହେଲା 5050। ୟାକୁ କହନ୍ତି ଓଲଟାଇ ମିଶାଇବା ପଦ୍ଧତି। ପ୍ରଥମେ 1ରୁ 100 ପର୍ଯ୍ୟନ୍ତ ସିଧା ଲେଖିଲା, ତାପରେ ତାକୁ ଓଲଟେଇକି ଲେଖିଲା, ଆଉ ତାପରେ ମିଶେଇଲା। ସେଥିପାଇଁ ୟାକୁ କହିବା ଓଲଟାଇ ମିଶାଇବା ପଦ୍ଧତି। ସମାନ୍ତର ପ୍ରଗତି AP A, A plus D, A plus 2D, A plus 3D, ଏମିତି TN ଟା ହେବ A plus n minus 1 into D। ଏଇଟା ହେଲା ସମାନ୍ତର ପ୍ରଗତିର ସାଧାରଣ ରୂପ, ତମେମାନେ ସବୁ ଜାଣିଛ, ଆଗ କ୍ଲାସରେ ଆମେ ପଢିଛୁ ବି। ମନେକର n ତମ ପଦଟି ଯୋଉଟା ତୁମେ କହୁଛ TN, ତାକୁ L ହେଉ, n ତମ ପଦକୁ ଆମେ L ନେବା, ତାହେଲେ ତାର ଶେଷ ପଦଟି କ'ଣ ହେଲା? L। ତାର ପୂର୍ବ ପଦଟି କ'ଣ ହେବ? L minus D, କାରଣ D ହେଲା ତାର ସାଧାରଣ ଅନ୍ତର। ମନେକର n ତମ ପଦ ପର୍ଯ୍ୟନ୍ତ ଯୋଗଫଳ ହେଲା Sn, ସମାନ୍ତର ପ୍ରଗତିର n ତମ ପଦ ପର୍ଯ୍ୟନ୍ତ ଯୋଗଫଳ ଯଦି Sn ହେଲା, ଆମେ Sn କୁ ଏମିତି ଲେଖିପାରିବା A plus A plus D plus L minus D plus L। ତାକୁ ଯଦି ଆମେ ଓଲଟାଇ ଲେଖିବା, Sn is equal to L plus L minus D plus dot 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 A plus D plus A, ଏମିତି ହବ। ଯଦି ଆମେ ଦିଟାକୁ ମିଶେଇ ଦବା ତାହେଲେ କ'ଣ ହବ? A plus L କୁ ମିଶେଇଲେ A plus L ହବ। ତାପରେ A plus D ଆଉ L minus D କୁ ଯଦି ମିଶେଇବା, D plus D minus D କଟିଯିବ, ଏଇଟା ହେଲା a plus L। ତାପରେ ଏଇଟା କେତେ ହେବ? L minus D ବା a plus D minus D plus D କଟିଗଲା, ଆଉ କେତେ ହେଲା? A plus L। ଲାଷ୍ଟଟା ବି କେତେ ହେଲା? L plus A, ତାକୁ ଲେଖିପାରିବା a plus L। ତାହେଲେ ଆମେ ଯଦି ଦୁଇଟାକୁ ଲାଇନକୁ ମିଶେଇ ଦବା, ତାହା ହବ 2Sn is equal to a plus L plus a plus L plus n ସଂଖ୍ୟକ a plus L ର ଯୋଗଫଳ ହେଇଯିବ। ଅର୍ଥାତ୍ 2Sn is equal to n into a plus L, କାରଣ a plus L n ସଂଖ୍ୟକ ପଦକୁ ଯଦି ମିଶେଇବା, n ସଂଖ୍ୟକ ପଦ ଅଛି, ସେଥିପାଇଁ n into a plus L ହେଇଯିବ। ଅର୍ଥାତ୍ 2 କୁ ଯଦି ଆମେ ଡାହାଣ ପାର୍ଶ୍ୱକୁ ନେଇଯିବା, ତାହେଲେ ହବ Sn is equal to n by 2 into a plus L। Sn ଟା ହେଲା n ତମ ପଦ ପର୍ଯ୍ୟନ୍ତ ଯୋଗଫଳ, L ଟା ହେଲା ଶେଷ ପଦ। ଅର୍ଥାତ୍ Sn is equal to n by 2 into ପ୍ରଥମ ପଦ ପ୍ଲସ୍ n ତମ ପଦ। ଏଟା ହେଲା ପ୍ରଥମ ପଦ ଆଉ L ଟା ହେଲା n ତମ ପଦ। ବୁଝିହେଲା? ସମାନ୍ତର ପ୍ରଗତିର ପ୍ରଥମ n ସଂଖ୍ୟକ ପଦର ଯୋଗଫଳ ଆମେ ପାଇଲେ Sn is equal to n by 2 into ପ୍ରଥମ ପଦ ପ୍ଲସ୍ n ତମ ପଦ। ପୁନଶ୍ଚ ଉପରୋକ୍ତ ସୂତ୍ରରେ ଯଦି L ର ମୂଲ୍ୟ a plus n minus 1 into d, ଯୋଉଟା Tn ର ମୂଲ୍ୟ ଅଛି, ସେଟା ଯଦି ସ୍ଥାପନ କରିଦେବା, ତାହେଲେ କ'ଣ ହବ? Sn is equal to n by 2 into a plus L ର ମୂଲ୍ୟ ସ୍ଥାପନ କରିବା a plus n minus 1 into d। A plus a ହେଇଗଲା 2a, ତାହେଲେ Sn is equal to n by 2 into 2a plus n minus 1 into d। N ସଂଖ୍ୟକ ପଦର ସମଷ୍ଟିର ଅନ୍ୟ ଏକ ସୂତ୍ର ହେଲା Sn is equal to n by 2 into 2a plus n minus 1 into d। ପ୍ରଥମ ସୂତ୍ର ଆମେ ଉପରେ ପାଇଛେ, ପ୍ରଥମ ସୂତ୍ର ଆମେ ଉପରେ ପାଇଛେ। ଆମେ ପ୍ରଥମ ସୂତ୍ରଟା ଉପରେ ପାଇଛେ। ଦ୍ରଷ୍ଟବ୍ୟ 1, ପ୍ରଥମ n ଗୋଟି ଗଣନ ସଂଖ୍ୟାର ଯୋଗଫଳ Sn is equal to n into n plus 1 by 2। ଏଟା ହେଲା ଦ୍ରଷ୍ଟବ୍ୟ 1। ଯଦି ଯୋଉ ଗସ୍ ଯୋଉ ପଦ୍ଧତିରେ ବାହାର କରିଥିଲେ, ସେଇ ସୂତ୍ରଟା ହେଲା Sn is equal to n into n plus 1 by 2। ସେ କ'ଣ କରିଥିଲେ? 100 into 101 by 2 ଶୀଘ୍ର କରିଦେଇଥିଲେ, କାରଣ ପ୍ରଥମ ପଦ 1 ଆଉ n ତମ ପଦ n, ତାହେଲେ Sn ର ମୂଲ୍ୟ ହେଇଯିବ n into n plus 1 by 2। ତାହେଲେ ଦ୍ରଷ୍ଟବ୍ୟ 2, ଯଦି ପ୍ରଥମ ପଦ a ଏବଂ ସାଧାରଣ ଅନ୍ତର d is equal to 0 ହୁଏ, ତେବେ ପ୍ରଗତିଟି କ'ଣ ହେବ? ସାଧାରଣ ଅନ୍ତର 0 ହେଲା ସେଇ ନମ୍ବର ରିପିଟ୍ ହେବ, ତାହେଲେ ପ୍ରଗତିଟା ହେବ a a a a ଏବଂ Sn ଟା ହେବ a plus a plus a plus a n ସଂଖ୍ୟକ ପଦ ପର୍ଯ୍ୟନ୍ତ, ତାର ଅର୍ଥ n into a ହେଇଯିବ। ଦ୍ରଷ୍ଟବ୍ୟ 3, ଏକ ସମାନ୍ତର ପ୍ରଗତିର ପ୍ରତ୍ୟେକ ପଦରେ ସମାନ ସଂଖ୍ୟା ଯୋଗ କଲେ, ଯଦି ସମାନ୍ତର ପ୍ରଗତି ଅଛି ତାକୁ ସମାନ ସଂଖ୍ୟା ଯୋଗ କଲେ କିମ୍ବା ସମାନ ସଂଖ୍ୟା ବିଯୋଗ କଲେ କିମ୍ବା ଶୂନ ବ୍ୟତୀତ ସମାନ ସଂଖ୍ୟା ଗୁଣନ କଲେ କିମ୍ବା ପ୍ରତ୍ୟେକ ପଦକୁ ଶୂନ ବ୍ୟତୀତ ସମାନ ସଂଖ୍ୟା ଦ୍ୱାରା ଭାଗ କଲେ, ପ୍ରତ୍ୟେକ ସ୍ଥଳରେ ଲବ୍ଧ ଅନୁକ୍ରମ ଗୁଡ଼ିକ ମଧ୍ୟ ସମାନ୍ତର ପ୍ରଗତିରେ ରହିବେ। ଅର୍ଥାତ୍ ଗୋଟେ ସମାନ୍ତର ପ୍ରଗତି ଅଛି, ଯଦି ସବୁ ପଦରେ ଯଦି ସମାନ ସଂଖ୍ୟା ଯୋଗ କରିଦେବା, ଯୋଉ ସଂଖ୍ୟା ବାହାରିବ ଯୋଗ ଫଳରେ ଯୋଉ ସଂଖ୍ୟା ବାହାରିବ ସେ ସଂଖ୍ୟା ମାନେ ବି ସମାନ୍ତର ପ୍ରଗତିରେ ରହିବେ। ସମାନ ସଂଖ୍ୟାକୁ ବିଯୋଗ କରିଦେଲେ ବି ସମାନ୍ତର ପ୍ରଗତିରେ ରହିବେ। ଶୂନ ବ୍ୟତୀତ, ଶୂନକୁ ଛାଡ଼ିକିରି ବାକି କୌଣସି ସଂଖ୍ୟାକୁ ଯଦି ଗୁଣନ କରିଦେବା ବି ସେ ଯୋଉ ସଂଖ୍ୟା ଗୁଡ଼ିକ ବାହାରିବେ ସେଗୁଡ଼ିକ ବି ସମାନ୍ତର ପ୍ରଗତିରେ ରହିବେ। ତାହେଲେ ପ୍ରଥମ ଦ୍ରଷ୍ଟବ୍ୟ ପ୍ରମାଣ କରିକି ଦେଖିବା। ମନେକର ସମାନ୍ତର ପ୍ରଗତିର ପ୍ରଥମ ପଦ ଏ ଓ ସାଧାରଣ ଅନ୍ତର ଡି ଓ ସମାନ୍ତର ପ୍ରଗତିଟି ହେଲା a, a plus d, a plus 2d up to a plus n minus 1 into d। ଦ୍ରଷ୍ଟବ୍ୟ 3 ପ୍ରଥମର ସତ୍ୟତା ପାଇଁ ପ୍ରତ୍ୟେକ ପଦରେ କେ ସଂଖ୍ୟାଟି ଯୋଗ କଲା, ଯୋଗ କରିବା ପ୍ରଥମେ କେତେ ହେବ? A plus k, a plus k plus d, a plus k plus 2d, a plus k plus n minus 1 into d।
ଏହା ମଧ୍ୟ ଏକ ସମାନ୍ତର ପ୍ରଗତିରେ, ଯେଉଁଥିରେ ପ୍ରଥମ ପଦ a plus k ଓ ସାଧାରଣ ଅନ୍ତର d। ବୁଝିହେଲା? ଆମେ ପ୍ରମାଣ କରିଦେଲା ପ୍ରଥମ ଦ୍ରଷ୍ଟବ୍ୟ। ଠିକ ସେହିପରି ଭାବରେ ବାକି ଯୋଉ ଦିଟା ତିନିଟା ଦ୍ରଷ୍ଟବ୍ୟ ରହିଲା, ସମାନ ସଂଖ୍ୟାକୁ ବିଯୋଗ କଲେ ବି ହେବ, ଗୁଣନ କଲେ ବି ହେବ, ଆଉ ହରଣ କରିଦେଲେ ବି ସେମାନେ ସମାନ୍ତର ପ୍ରଗତିରେ ରହିବେ। ଠିକ ଅନୁରୂପ ଭାବେ ସେକେଣ୍ଡ, ଥାର୍ଡ ଓ ଫୋର୍ଥର ସତ୍ୟତା ପ୍ରତିପାଦନ କରାଯାଇପାରିବ। ସେଟା ତୁମେ ନିଜେ ଚେଷ୍ଟା କରିପାରିବ ପିଲାମାନେ। ଉଦାହରଣ ଦେଖିବା। ଉଦାହରଣ 2, ଓଲଟାଇ ମିଶାଇବା ପଦ୍ଧତିରେ 15 ଠାରୁ 85 ପର୍ଯ୍ୟନ୍ତ ଗୁଣନ ସଂଖ୍ୟା ମାନଙ୍କର ଯୋଗଫଳ ନିର୍ଣ୍ଣୟ କର। ଏହା ଜାଣିବା ପୂର୍ବରୁ ସର୍ବପ୍ରଥମେ ଆମକୁ ଜାଣିବାକୁ ପଡ଼ିବ 15 ରୁ 85 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି। 15 ରୁ 85 ପର୍ଯ୍ୟନ୍ତ ସଂଖ୍ୟା ମାନଙ୍କର ସଂଖ୍ୟା ହେଲା 85 minus 15 plus 1 is equal to 71। ଅର୍ଥାତ୍ 15 ଠାରୁ 85 ପର୍ଯ୍ୟନ୍ତ 71ଟି ଗଣନ ସଂଖ୍ୟା ଅଛି। ଅର୍ଥାତ୍ ଏ ଅନୁକ୍ରମରେ 71ଟି ପଦ ଅଛି। ମନେକର 15 ରୁ 85 ପର୍ଯ୍ୟନ୍ତ ଗଣନ ସଂଖ୍ୟା ଗୁଡ଼ିକର ଯୋଗଫଳ ହେଲା S71। S71 is equal to 15 plus 16 plus 17 plus 18 plus up to plus 83 plus 84 plus 85। ଆମେ ସିଧା ଲେଖିଲା, ତାକୁ ଯଦି ଓଲଟେଇ ଲେଖିବା, S71 is equal to 85 plus 84 plus 83 plus 82 plus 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 17 plus 16 plus 15 ଏମିତି ହେବ। ଯଦି ଆମେ ମିଶେଇ ଦବା S71 S71 କେତେ ହେବ? 2S71। ତାପରେ 15 plus 85 100, 16 plus 84 100, 17 plus 83 100, 18 plus 82 100, 83 plus 17 100, 83 plus 17 100, 84 plus 16 100, 85 plus 15 ବି 100। ଅର୍ଥାତ୍ ଯଦି ମିଶେଇ ଦବା କେତେ ହେବ? 2S71 is equal to 100 plus 100 plus 100 plus କେତେଟା 100 କୁ ଆମେ ମିଶେଇବାକୁ ପଡ଼ିବ, କାରଣ ଏଠି ଅଛି 71 ଟି ପଦ, ତାହେଲେ 71 ଟି 100 କୁ ମିଶେଇବାକୁ ପଡ଼ିବ। ଅର୍ଥାତ୍ 271 is equal to 100 into 71। Simply ଆମେ ତାକୁ କ'ଣ କରିବା, 100ରେ ମଲ୍ଟିପ୍ଲାଏ କରିଦେବା, 71 into 100। ତାହେଲେ S71 କେତେ ହେବ? S71 ହେବ 100 into 71 by 2 is equal to 50 into 71, 3550। ଏହା ହେଲା ତାର ଉତ୍ତର। ତାହେଲେ ଉଦାହରଣ 2ର ବି କୁ ଆସିବା। ଗୋଟିଏ ଏପିର ପ୍ରଥମ ପଦ 4, ସାଧାରଣ ଅନ୍ତର 3 ହେଲେ ଏପିଟି ଲେଖ। ପ୍ରଥମ ପଦ ଏଟା ଦେଇଛି 4, ସାଧାରଣ ଅନ୍ତର ଡିଟା ଦେଇଛି 3। ତାହେଲେ ଏପିଟି କେମିତି ହେବ? ପ୍ରଥମ ପଦ 4 ଲେଖିବା, 3 3 3 ପ୍ଲସ୍ କରିବା, ତାହେଲେ ଫାର୍ଷ୍ଟଟା ଇଜିଲି ହେଇଯିବ। ଏପିଟା ହେଲା କେତେ? 4 7 10 13 17 ହେଲା। ସେକେଣ୍ଡ, ଏପିର 33 ତମ ମାନେ T33 ନିର୍ଣ୍ଣୟ କରିବା। T33 TN ର ସୂତ୍ର ଆମେ ପକେଇବା ଏଠି। ସୂତ୍ରଟା କ'ଣ TN ର? A plus n minus 1 into D। ଏଠି A ହେଲା 4, D ହେଲା 3। ତାହେଲେ ସେକେଣ୍ଡର ଆମେ କରିବା। ସେକେଣ୍ଡ କଲେ କେମିତି ହବ? T33 is equal to 4 plus 33 minus 1 into 3। ତାକୁ ଯଦି ଆମେ ସରଳ କରିଦେବା ସେଟା କେତେ ହବ? 32 into 3 96, 96 plus 4 100 ହେଇଯିବ। ତାପରେ ଥାର୍ଡ ପାର୍ଟକୁ ଆସିବା। AP ର ପ୍ରଥମ 40ଟି ପଦର ସମଷ୍ଟି ଅର୍ଥାତ୍ S40 ନିର୍ଣ୍ଣୟ କର। SN ର ସୂତ୍ର ଆମେ ଜାଣିଛେ, n by 2 into 2a plus n minus 1 into d। ତାହେଲେ ସେ ସୂତ୍ରରେ ଆମେ S40 ନିର୍ଣ୍ଣୟ କରିବା, A ର ମୂଲ୍ୟ 4, D ର ମୂଲ୍ୟ 3 ନେଇକି। ତାହେଲେ ଉତ୍ତରଟି ହେବ 40ଟି ପର୍ଯ୍ୟନ୍ତ ମିଶାଣ ଫଳ S40 ହେବ n by 2, ଏଠି 40 ଅଛି, 40 by 2 into 2a, 2 into 4 plus n minus 1, 40 minus 1 ହେଲା into 3। ତାକୁ ସମାଧାନ କରିଦେବା, ତାର ଉତ୍ତର ହେବ 20 into 8 plus 117। ତାର ଉତ୍ତର ହେଇଗଲା S40 is equal to 20 into 125। ତାକୁ ଯଦି ମଲ୍ଟିପ୍ଲାଏ କରିଦେବା, ହେବ S40 is equal to 2500। ଏଇଟା ହେଲା ତାର ଉତ୍ତର। ତାହେଲେ ଉଦାହରଣ 3କୁ ଆସିବା। ଗୋଟିଏ ଏପିରେ T4 is equal to 11, ଚତୁର୍ଥ ପଦଟା ହେଲା 11। T10 is equal to 16, ଦଶମ ପଦଟା ହେଲା 16। T21 ଅର୍ଥାତ୍ 21ତମ ପଦ ଏବଂ ପ୍ରଥମ 40 ଗୋଟି ପଦର ଯୋଗଫଳ ନିରୂପଣ କର। ଦତ୍ତ ଅଛି, ମନେକର ପ୍ରଥମ ପଦଟା ଏ ଏବଂ ସାଧାରଣ ଅନ୍ତରଟା ଡି ଆମକୁ ଦେଇନି। ଦିଆ ହେଇଛି କ'ଣ? T4 is equal to 11। ଦତ୍ତ ଅଛି T4 is equal to 11। ଯଦି ଟି ର ମୂଲ୍ୟ ବସେଇଦେବା ଆମେ ଟି ଏନ୍ ଅନୁସାରେ, a plus 4 minus 1 into d is equal to 11 ହେଲା। ଏ ପ୍ଲସ୍ 3 ଡିଟା ହେଲା 11, ଏ ପ୍ଲସ୍ 3 ଡିଟା 11। ଏଇଟା ହେଲା ପ୍ରଥମ ସମୀକରଣ ନେଇଗଲା ଆମେ। ତାହେଲେ ବ୍ଲୁ କଲର ଯୋଉ ସର୍କଲ ଦିଆଯାଇଛି, ଆଉ କ'ଣ ଦିଆହେଇଛି? ଟି 10ଟା ବି ଦିଆହେଇଛି। ଟି 10ଟା ବି ନେବା। ଟି 10ଟା ହେଲା 16। ସେ ଅନୁସାରୁ ଆଉ ଗୋଟେ ଆମେ ସମୀକରଣ ମିଳିବ ଆମକୁ, a plus 9 d is equal to 16। ଏଟା Tn is equal to a plus n minus 1 into d। ଏଇ ସୂତ୍ରରେ ଆମେ କ'ଣ ପାଇଗଲା? ଦୁଇଟା ସମୀକରଣ ମିଳିଗଲା ଆମକୁ, a plus 3d is equal to 11, a plus 9d is equal to 16। ଆମକୁ ବାହାର କରିବାର ଅଛି ଏ ଆଉ ଡି। ଏ ଜାଣିନେ, ଡି ଜାଣିନୁ ଆମେ, ହେଲା। ତାହେଲେ ସମୀକରଣ 2ରୁ ସମୀକରଣ 1କୁ ଆମେ ଯଦି ମାଇନସ୍ କରିଦେବା, a plus 9d minus a plus 3d is equal to 16 minus 11। A plus 9d R a plus 3d କୋଉଠୁ ଆସିଲା? ଦେଖ, ସମୀକରଣ ଏଇଠୁ ଆସିଲା। ଦେଖ, ହେଲା 16 ମାଇନସ୍ 11। ଏଇଟା କୋଉଠୁ ଆସିଲା? ତାର ସମୀକରଣ ଦୁଇଟାର ଡାହାଣ ପାର୍ଶ୍ୱରୁ ଆସିଲା। ଏ ଦୁଇଟା 16 ମାଇନସ୍ 11 କରି ଦିଆଗଲା। ଯଦି ତାକୁ ଆମେ ସରଳ କରିଦେବା, ସେଟା ହେଲା 6d is equal to 5। This implies d is equal to 5 by 6। D ର ମୂଲ୍ୟ ମିଳିଗଲା ଆମକୁ 5 by 6। D ର ମୂଲ୍ୟକୁ ଯଦି ସମୀକରଣ 1ରେ ବସେଇଦେବା ଆମେ, କ'ଣ ହବ? A plus 3 into 5 by 6 is equal to 11। D ର ମୂଲ୍ୟ 5 by 6। D ର ମୂଲ୍ୟ 5 by 6। A ର ମୂଲ୍ୟ ପାଇଯିବା ଆମେ 17 by 2। ହେଲା, ଏ ମିଳିଗଲା, ଡି ମିଳିଗଲା। ଏବେ ଆମେ T21 ବାହାର କରିପାରିବା ବହୁତ ସହଜରେ ତାର ସୂତ୍ର ଲଗେଇକରି। T21 is equal to a plus 21 minus 1 into d। ତାକୁ ଯଦି ଆମେ ସରଳ କରିଦେବା, ଆନ୍ସରଟା ଆମକୁ ମିଳିଯିବ 25 and 1 by 6। ତାପରେ ଆଉ କ'ଣ କହିଛି? ପ୍ରଥମ 40 ଗୋଟି ପଦର ଯୋଗଫଳ ପୁଣି ବାହାର କରିବାକୁ ପଡ଼ିବ, ଅର୍ଥାତ୍ S40 ଆମକୁ ବାହାର କରିବାକୁ ପଡ଼ିବ। ସୂତ୍ର ପ୍ରୟୋଗ କଲେ, ଯଦି S40 ର ସୂତ୍ର ପ୍ରୟୋଗ କରିବା ଆମେ, 40 by 2, 2 into 17 by 2 plus 40 minus 1 into 5 by 6। ୟାକୁ ଆମେ ଯଦି ସରଳ କରିଦେବା, S40 is equal to ହେବ 20 into 17 plus 65 by 2। ତାକୁ ଯଦି ଆଉ ଟିକେ ସରଳ କରିଦେବା, ସେଟା ହେଇଯିବ 909। ଏଟା ହେଲା ତାର ଉତ୍ତର ହେଲା। ପରବର୍ତ୍ତୀ ଉଦାହରଣକୁ ଯିବା। ଉଦାହରଣ 4, 2468 ଅନୁକ୍ରମରେ S50 ନିର୍ଣ୍ଣୟ କର। ଏଥିରେ କ'ଣ ଅଛି? ସୂତ୍ର ଲେଖ, ମୂଲ୍ୟ ବସାଅ, ଉତ୍ତରଟା ପାଅ। Write the formula, put the value, get the answer। ଅର୍ଥାତ୍ ଏହାର ସମାଧାନ କେମିତି ହେବ? ଏଠାରେ T2 minus T1 is equal to 4 minus 2 is equal to 2, ଡିଟା ହେଲା 2, ସମାନ ଅନ୍ତର ହେଇଗଲା। ତାହେଲେ ଏଇଟା ଗୋଟେ ଏପିରେ ଅଛି। ଦତ୍ତ ଅନୁକ୍ରମଟି ଏକ ଏପି ଅଟେ। ଆର ଏହାର ଏ ପ୍ରଥମ ପଦଟା ହେଲା 2, ଆଉ ସାଧାରଣ ଅନ୍ତରଟା ହେଲା 2। ପ୍ରଥମ ପଦ ଏ ବି 2 ଆଉ ଡିଟା ବି 2। ତାହେଲେ Sn ଟା କେତେ ହବ? N by 2, Sn ର ସୂତ୍ରଟା ଆମେ ଲେଖିଲା n by 2 into 2a plus n minus 1 into d ହେଲା। ଆମକୁ ବାହାର କରିବାର ଅଛି S50। N ଜାଗାରେ ଆମେ 50 ଲେଖିଦେବା। N ଜାଗାରେ ଯଦି ଆମେ 50 ଲେଖିଲା କ'ଣ ହବ? S50 is equal to 50 by 2 into 2 into 2 plus 50 minus 1 into 2। ତାକୁ ଟିକେ ସରଳ କରିଦେବା। ସରଳ କରିଦେଲେ କେତେ ହବ? 2550 ହେଲା। ବହୁତ ସହଜ। ଉଦାହରଣ 5, 27 plus 24 plus 21 ର କେତୋଟି ପଦ ଯୋଗ କଲେ ଯୋଗଫଳ 132 ହେବ? କେତେଟା ପଦକୁ ଆମେ ଯୋଗ କଲେ 132 ହେବ? ଦୁଇଟି ଉତ୍ତର ତାତ୍ପର୍ଯ୍ୟ ବୁଝାଅ। ଅର୍ଥାତ୍ ଏଇ ପ୍ରଶ୍ନରେ ଆମକୁ ମିଳିବ ଦୁଇଟା ଉତ୍ତର, ତାର ଆମ ତାତ୍ପର୍ଯ୍ୟ ବି ବୁଝେଇବାକୁ ହେବ। ପ୍ରଥମେ ତାର ଉତ୍ତର ବାହାର କରିବା। ଏଠାରେ ପ୍ରଥମ ପଦ a is equal 27, ସାଧାରଣତଃ d is equal to, ଆମେ ଯଦି ମାଇନସ୍ କରିଦେବା 24 27କୁ କିମ୍ବା 21 ରୁ 24କୁ, ସେଟା ହେଇଯିବ -3। ଡିଟା ହେଲା -3 ଆଉ ଏଟା ହେଲା 27। ତେଣୁ ଦତ୍ତ ଅନୁକ୍ରମଟି 27 24 21 ଏପିରେ ଅଛି, ଏଟା ସମାନ୍ତର ପ୍ରଗତିରେ ଅଛି। ମନେ କରାଯାଉ ପଦ ସଂଖ୍ୟା n ହେଲେ ଯୋଗଫଳ ହେବ 132, ଅର୍ଥାତ୍ Sn is equal to 132। ଏଟା ଆମେ ମାନି ନେଉଛୁ, ମନେ କରୁ ହେଲା Sn is equal to 132। ତାହେଲେ Sn ର ସୂତ୍ର ଲେଖିବା n by 2 into 2a plus n minus 1 into d is equal to 132। A ର ମୂଲ୍ୟ ଏବଂ d ର ମୂଲ୍ୟ ଆମେ ବସେଇଦେବା, ହେବ n by 2 into 2 into 27 plus n minus 1 into minus 3 is equal to 132। Next କ'ଣ ହବ? 2 into 27 କୁ ଆମେ ଯଦି ଗୁଣନ କରିଦେବା ହେବ 54 plus 3 57 ହେଇଗଲା, 57 minus 3n ହେଇଗଲା, ମାଇନସ୍ ମାଇନସ୍ ପ୍ଲସ୍ ହେଇଯାଏ। ତାକୁ ଟିକେ ସମାଧାନ ଯଦି ଆମେ ଆଗକୁ କରିଦେବା, ସରଳ ଟିକେ କରିଦେବା, ହେବ n into 57 minus 3n is equal to 264। ଯୋଉ ରେଡ୍ରେ ଅଣ୍ଡରଲାଇନ୍ କରାଯାଇଛି, ଯଦି ସେଇ ସମୀକରଣରୁ ଆମେ 3 କମନ୍ ନେଇଯିବା, 3ଟା ଡିଭାଇଡ୍ କରିଦେବା ଦି ପାର୍ଶ୍ୱରେ, ତାହେଲେ ସେଟା ହେଇଯିବ n square minus 99 plus 88 is equal to 0। ଅର୍ଥାତ୍ ତାକୁ ଯଦି ଆଉ ଟିକେ ସମାଧାନ କରିଦେବା ଆମେ, n minus 11 into n minus 8 is equal to 0 implies n is equal to 11 ବା 8। N ଟା 11 ହେଇପାରେ କିମ୍ବା 8 ହେଇପାରେ। ଦିଟା ଉତ୍ତର ମିଳିଲା ଆମକୁ ହେଲା। 11ଟି ପଦର ଯୋଗଫଳ ବି 132 ହେବ ଏବଂ 8ଟି ପଦର ଯୋଗଫଳ ବି 132 ହେବ। କାହିଁକି ହେବ ଜାଣିବା। ଅର୍ଥାତ୍ ଏପିର 11 ଗୋଟି ପଦର ଯୋଗଫଳ 132 ହେବ ଏବଂ 8 ଗୋଟି ପଦର ଯୋଗଫଳ ମଧ୍ୟ 132 ହେବ। ତାର ତାତ୍ପର୍ଯ୍ୟ କ'ଣ? ବର୍ତ୍ତମାନ T9 ବାହାର କରିବା। T9 ହେଲେ 27 plus 9 minus 1 into minus 3, T9 ଟା ହେଲା 3। T10 ଟା T9 plus D, 3 plus minus 3 0, T9 ଟା ହେଲା 3, T10 ଟା ହେଲା 0 ଏବଂ T11 ଟା T10 plus D, 0 plus minus 3 is equal to minus 3। T9 3, T10 0, T11 minus 3। ଯଦି ତିନି ପଦକୁ ଯୋଗ ମିଶେଇ ଦେବା, T9 plus T10 plus 3 11, 3 plus 0 plus minus 3, ଏଇଟା କୋଉଠି ଆସିଲା ଏଠି? ତାର ମୂଲ୍ୟ କେତେ ହେଇଯିବ? 0। ଅର୍ଥାତ୍ S11 is equal to S8 plus T9, T10, T11। S8 plus 0, S8, S11, 11ଟି ପଦର ଯୋଗଫଳ ଆଉ S8 ମତଲବ 8ଟି ପଦର ଯୋଗଫଳ ସମାନ ହେଇଗଲା। S8 ଯେତିକି, ତା ଦେହରେ 9, ନବମ, ଦଶମ, 11ତମ ପଦର ଯୋଗଫଳଟା 0, ସେଟା ମିଶେଇ ଦେଲେ ସେଟା ହେଇଯିବ 11ତମ ପଦ। 11ଟି ଯୋଗଫଳ ବି 8ଟି ଯୋଗଫଳ ସହିତ ସମାନ ହେଇଗଲା। ଅର୍ଥାତ୍ ଯୋଗଫଳରେ 8 କିମ୍ବା 11 ଗୋଟି ପଦ ରହିଲେ ଯୋଗଫଳ 132 ହେବ। ଏଇଟା ହେଲା ତାର ଉତ୍ତର। ନେକ୍ସଟ ଉଦାହରଣ 6। ଗୋଟିଏ ଅନୁକ୍ରମର Tn is equal to 2n plus 3 ହେଲେ Sn ନିର୍ଣ୍ଣୟ କର। Tn ଟା ଦେଇଛି 2n plus 3, ତାହେଲେ T1 ବାହାର କରିପାରିବା, T2 ବାହାର କରିପାରିବା। ଏଇ ଅନୁସାରେ T1, T2, T3 ଏମିତି ବାହାର କରିପାରିବା। ସମାଧାନ କରିବା, ଦେଖିବା। Tn is equal to 2n plus 3, ଦୁଇ ପାର୍ଶ୍ୱରେ n ବଦଳରେ 1 ଲେଖିଲେ ପାଇବା ଆମେ T1। T1 ଟା ହେଲା ପ୍ରଥମ ପଦ, 2 into 1 plus 3 is equal to 5, ଏଟା ହେଲା 5। ପ୍ରଥମ ପଦ ଆମକୁ ମିଳିଗଲା 5। ଦ୍ୱିତୀୟ ପଦ T2 ଟା n ବଦଳରେ 2 ଲେଖିଲେ ଆଉ 3 ଲେଖିଲେ T2 ମିଳିବ 2 into 2 plus 3 is equal to 7 ଏବଂ T3 ମିଳିବ 2 into 3 plus 3 is equal to 9। ପ୍ରଥମ ପଦ 5, ଦ୍ୱିତୀୟ ପଦ 7, ତୃତୀୟ ପଦ 9। ତାହେଲେ ସାଧାରଣ ଅନ୍ତର କେତେ ହେଲା? 2। 9 minus 7 is equal to 2, 7 minus 5 is equal to 2। ତାହେଲେ T3 minus T2 is equal to T2 minus T1 is equal to 2। ସାଧାରଣ ଅନ୍ତର ସମାନ ହେଇଗଲା। ତାହେଲେ ଏଇଟା ଗୋଟେ ଏପିରେ ଅଛି। ଦତ୍ତ ସାଧାରଣ ଅନ୍ତର 2 ହେତୁ ଲବ୍ଧ ଅନୁକ୍ରମଟି ଏକ ଏପି, ଯାହାର ସାଧାରଣ ଅନ୍ତର ହେଲା 2। ଆମକୁ ବାହାର କରିବାର ଅଛି SN। SN ର ସୂତ୍ର ଆମେ ପକେଇଦେବା ଏଠି, n by 2 into 2a plus n minus 1 into d। ଏଠି a ଆଉ d ର ମୂଲ୍ୟ ବସେଇଦେବା। N by 2 is equal to 2 into 5 plus n minus 1 into 2 is equal to n by 2 into 10 plus 2n minus 2। ତାକୁ ଟିକେ ଆଉ ସରଳ କରିଦେବା। N by 2 2n plus 8, 10 minus 2 8 ହେଇଗଲା, is equal to n into n plus 4 ହେଲା, is equal to n square plus 4n। Sn ଟା ହେଲା n square plus 4n। ଉଦାହରଣ 7, ଗୋଟିଏ ଅନୁକ୍ରମର Sn ଟା ଦେଇଛି, Sn is equal to 3n plus 4n square ହେଲେ T7 କେତେ? ଦତ୍ତ ଅଛି Sn is equal to 3n plus 4n square। N minus 1 ସଂଖ୍ୟକ ପଦର ସମଷ୍ଟି S minus S n minus 1 ହେଲେ Sn ରେ n ପରିବର୍ତ୍ତେ n minus 1 ଲେଖିଲେ Sn n minus 1 ସଂଖ୍ୟକ ପଦର ସମଷ୍ଟି ଆମେ ପାଇଯିବା। ତାହେଲେ S n minus 1 ଟା କେତେ ହବ? S n minus 1 ଟା ହବ 3 into n minus 1 plus 4 into n minus 1 ର ସ୍କୋୟାର। ସେମିତି ଟିକେ ସମାଧାନ ହେଇଯିବ minus 5n plus 4n square plus 1। ମାତ୍ର Sn ଟା ହେଲା କେତେ? S n minus 1 plus Tn, 3n plus 4n square is equal to 5n plus 4n square plus 1 plus Tn ହେଲା। ତାହେଲେ Tn ଟା ହେଲା 8n minus 1। Sn ଟା ଦେଇଛି 3n plus 4n square, Tn ଟା ଦେଲା 8n minus 1। ଆମେ Tn ର ଫର୍ମୁଲା ପାଇଗଲା। ଆମକୁ ବାହାର କରିବାର ଅଛି T7। N ଜାଗାରେ ଆମେ 7 ଯଦି ବସେଇଦେବା, T7 is equal to 8 into 7 minus 1 is equal to 55। ଆମେ ଉତ୍ତର ମିଳିଗଲା ଆମକୁ। ଉଦାହରଣ 8, ପ୍ରମାଣ କର ଯେ ଯଦି a square b square c square ସଂଖ୍ୟାତ୍ରୟ AP ରେ ରହନ୍ତି, ତେବେ 1 by b plus c, 1 by c plus a, 1 by a plus b AP ରେ ରହିବେ। ପ୍ରମାଣ କରିବା। ଆମକୁ ଦତ୍ତ ଅଛି a square b square c square AP ରେ ଅଛନ୍ତି। A square b square c square AP ରେ ରହିଛନ୍ତି, ତେଣୁ ପ୍ରତ୍ୟେକ ସଂଖ୍ୟାରେ AB plus BC plus CA ଯଦି ଯୋଗ କରିଦେବା, ନୂତନ ସଂଖ୍ୟା ତ୍ରୟ ମଧ୍ୟ AP ରେ ରହିବେ। ଆମେ ଦ୍ରଷ୍ଟବ୍ୟ 3 ରେ ପଢିଛେ। ପ୍ଲସ୍ କରିଦେବା AB plus BC plus CA, A ସ୍କୋୟାରରେ ବି ସ୍କୋୟାରରେ ସି ସ୍କୋୟାର ତିନିଥିରେ ସମାନ ଜିନିଷ ଆମେ ପ୍ଲସ୍ କରିଦେଲା, ମାନେ ଯୋଉଟା ବି ଯୋଗଫଳ ହେଲା ସେ ଯୋଗଫଳ ତ୍ରୟ AP ରେ ରହିବେ। ହେଲା। ନେକ୍ସଟ ତାକୁ ଯଦି ଆମେ ଆଉ ଟିକେ ସରଳ କରିଦେବା ହେଇଯିବ। କମନ ଯଦି ନେବା, a into a plus b plus c into a plus b, b into a plus b plus c into a plus b, c into b plus c plus a into b plus। ଏଇଟା ହେଲା କେମିତି ଦେଖ। ଏଇ ଜାଗାରେ ଆମେ a common ନେଇଗଲା, ହେଲା a into a plus b। ଏଇ ଜାଗାରେ ଆମେ c common ନେଇଗଲା, C into A plus B ହେଇଗଲା। ତାପରେ ନେକ୍ସଟ ନମ୍ବରରେ ଏଇ ଜାଗାରେ ବି କମନ ନିଆହେଇଛି, ସେଥିପାଇଁ ହେଲା b into a plus b। ଆଉ ଏଇ ଜାଗାରେ ସି କମନ ନିଆଗଲା, ଏ ପ୍ଲସ୍ ବି ହେଇଗଲା। ଏଇ ଜାଗାରେ କ'ଣ ହେଲା? ସି କମନ ନିଆଗଲା, ଏଇ ଜାଗାରେ a into b plus c। Okay, ତାହେଲେ ଏ ଦିଟାରେ ପୁଣି ଏ ପ୍ଲସ୍ ବି କମନ ଯିବ, ଏ ଦିଟାରେ ଏ ପ୍ଲସ୍ ବି, ଏ ଦିଟାରେ ବି ପ୍ଲସ୍ ସି କମନ ନେଇକି ନେକ୍ସଟ ନମ୍ବର କ'ଣ ହବ? A plus b into c plus a, a plus b into b plus c ଏପିରେ ରହିବେ। ଏ ତିନି ନମ୍ବର ମଧ୍ୟ ଏପିରେ ରହିବେ। ପ୍ରତ୍ୟେକ ପଦକୁ ଯଦି a plus b into b plus c into c plus a ଦ୍ୱାରା ଭାଗ କଲେ ନୂତନ ସଂଖ୍ୟା ତ୍ରୟ ମଧ୍ୟ ଏପିରେ ରହିବେ। ଆମେ ଦ୍ରଷ୍ଟବ୍ୟ 3ର ଚତୁର୍ଥଟା ପଢିଛୁ ଆମେ। କୌଣସି ସଂଖ୍ୟାକୁ, କୌଣସି ଏପିକୁ ସମାନ ସଂଖ୍ୟା ଦ୍ୱାରା ଭାଗ କଲେ ବି ଭାଗଫଳ ତ୍ରୟ କ'ଣ ହବ? ଏପିରେ ରହିବେ। ଆସ ଭାଗ କରିବା। ଭାଗ କରିଦେଲେ ହବ ଏମିତି। ତାହେଲେ a plus b, a plus b କଟିଗଲା, c plus a, c plus a କଟିଗଲା। ଏଠି ପୁଣି a plus b, a plus b କଟିଗଲା, b plus c, b plus c କଟିଗଲା, b plus c, b plus c କଟିଗଲା, c plus a, c plus c। ଆଉ ବାକି ରହିଲା 1 by b plus c, 1 by c plus a, 1 by a plus b AP ରେ ରହିବେ। ପ୍ରମାଣିତ ହେଲା। ଉଦାହରଣ 9। ଦର୍ଶାଅ ଯେ ଗୋଟିଏ ଏପିର T m plus n plus T m minus n is equal to 2 T m। M plus n ତମ ପଦ ଆଉ m minus n ତମ ପଦର ଯୋଗଫଳ m ତମ ପଦର ଦୁଇ ଗୁଣ ହବ। ମନେକର ଏପିର ପ୍ରଥମ ପଦ ଏବଂ ସାଧାରଣ ଅନ୍ତର ଯଥାକ୍ରମେ ଏ ଆଉ ଡି। ପ୍ରଥମ ପଦଟାକୁ ଏ ନିଆହଉଛି ଆଉ ସାଧାରଣ ଅନ୍ତରଟା ଡି। ଓକେ, ଟି ଏମ୍ ଏନ୍ କ'ଣ ହବ? A plus m plus n minus 1 into d। ଆଉ ଟି ଏମ୍ ମାଇନସ୍ ଏନ୍ କ'ଣ ହବ? A plus m minus n minus 1 d। ତାହେଲେ ଦୁଇଟାକୁ ପ୍ଲସ୍ କରିଦେବା, T m plus n plus T m minus n, ଦୁଇଟାକୁ ଯଦି ମିଶେଇଦେବା, a plus a m plus n minus 1 plus m minus n minus 1 into d ହେଲା। ଦୁଇଟାକୁ ଖାଲି ପ୍ଲସ୍ କରି ଦିଆଯାଇଛି ହେଲା। ପ୍ଲସ୍ ଏନ୍ ମାଇନସ୍ ଏନ୍ କଟିଗଲା, m plus m 2m ହେଇଗଲା, 1 minus 1 minus 1 2 ହେଇଗଲା, 2a plus 2m minus 2 into d। 2 common ନେଇଗଲା, 2 ଯଦି କମନ ନେଇଗଲା, a plus m minus 1 into d। ଏଇଠି a plus m minus 1 into d ଟା କ'ଣ ହେଲା? ଟି ଏମ୍ ର ସୂତ୍ର। ସେ ଜାଗାରେ ଆମେ ଯଦି ଟି ଏମ୍ ଲେଖିଦେଲା, ସେଟା ହେଇଗଲା 2 into T M। ହେଲା। ଏବେ LHS, ବାମ ପାର୍ଶ୍ୱ ଡାହାଣ ପାର୍ଶ୍ୱ ଦୁଇଟା କ'ଣ ହେଇଗଲା? ସମାନ ହେଇଗଲା। ହେଲେ ଆମେ ପ୍ରମାଣ କରିଦେଲା। ହେଲା, ବୁଝି ହେଇଥିବ ନାଇଁ କି? Thank you for watching. ପୁଣି ଆଉ ଗୋଟେ ଭିଡ଼ିଓ ନେଇକି ପୁଣି ଆସୁଛି। ବାଏ।